ଦେଖନ୍ତୁ ପୂଜା, ଯେମିତି ଆପଣ କହିଲେ କି ଯେତେବେଳେ ଏଇ ଯେଉଁ ରହିଥିଲା ୟୁନିଟ୍ 2 ଡେଭଲପମେଣ୍ଟାଲ ମାନେ କ୍ୱାର୍ଟର ଗୁଡ଼ିକ କରାଯିବ, ଅର୍ଥାତ୍ 2023 ମସିହାରୁ ପାଖାପାଖି 22-23ର କଥା ଯଦି ଆମେ କହିପାରିବା, ସେତେବେଳେ ପାଖାପାଖି 90ରୁ 95ଟି କ୍ୱାର୍ଟରକୁ ଭ୍ୟାକେଟ୍ କରାଯାଇଥିଲା। କିନ୍ତୁ ଏହା ପରେ ଯେଉଁ କାମ ଥିଲା ତାହା ସ୍ଥଗିତ ରହିଥିଲା। ତେଣୁକରି ଯେତେବେଳେ କ୍ୱାର୍ଟର ଫାଙ୍କା ରହିଛି, ଯିଏ ପାରିଲା ସିଏ ମନ ଇଚ୍ଛା ଜବରଦଖଲ କରି ଏଠାରେ ରହୁଥିଲା। କିନ୍ତୁ ଆମର ପ୍ରଶ୍ନ ଥିଲା କେମିତି ଭାବରେ ସରକାରଙ୍କର ନଜର ନଥିଲା। ଆଉ ଆଜିର ଯଦି ସ୍ଥିତି କହିବା, ଆମେ ଏଇ କ୍ୱାର୍ଟର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କୋଭଳି ଭାବରେ ସିମେଣ୍ଟ କାମ ଚାଲିଥିଲା, ମଦ ବୋତଲରେ ଭରପୁର ରହିଥିଲା ଏ କ୍ୱାର୍ଟରଟି। କ୍ୱାର୍ଟର ନମ୍ବର VA 25/3 ରହିଥିଲା। ଏବେ କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ଲାଗିକି ସବୁକୁ ଭ୍ୟାକେନ୍ସ କରାଯାଉଛି। ଅର୍ଥାତ୍ ପୁରା ମିଳିତ ଭାବରେ ୱାଟକୋ, OPTCL, GA ଡିପାର୍ଟମେଣ୍ଟର ଯିଏ ରେଣ୍ଟ ଏବଂ GA department land, BDA enforcement, ଇଏ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଏହାକୁ ଚଢ଼ାଉ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯେଉଁ ଲ୍ୟାଣ୍ଡ ଆପଣ ଦେଖୁଛନ୍ତି, ଯେଉଁ 10-12ଟି କ୍ୱାର୍ଟର ରହିଛି, ଆକୁ ସମ୍ପୂର୍ଣ୍ଣ ରୂପରେ ଭ୍ୟାକେଟ୍ କରାଯିବ। ଏବଂ ଯିଏ ବି ରହିଛି, ଆମ ପାଖରେ ଏବେ ସୂଚନା ରହିଛି କି ସେ ଆଉ କିଛି କ୍ୱାର୍ଟର ମଧ୍ୟ ଯାଉଛନ୍ତି। ଏପଟ ଟିକେ ଭିଜୁଆଲ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖେଇବେ। ଆମେ ଦେଖେଇଥିଲୁ ଫଳ ଗୋଡାଉନ୍ ଯିଏ କରିଛି ସିଏ ମଧ୍ୟ ମାଡ଼ି ବସିଥିଲା। ଏବେ ଯେହେତୁ ନୋଟିସ୍ ଆସିଲା, ତାପରେ ଏମାନେ ୟାକୁ ଭ୍ୟାକେଟ୍ କରୁଛନ୍ତି। ଏକଥା ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି କି ଯଦି ସେମାନେ ଆକୁ ଫାଙ୍କା ନ କରନ୍ତି ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୌମ୍ୟରଞ୍ଜନ ମୋ ସହିତ ରହିଛନ୍ତି କ୍ୟାମେରା ପର୍ସନ, ସିଏ ଟିକେ ବର୍ତ୍ତମାନ ଦେଖେଇବେ। ଏଇ କ୍ୱାର୍ଟରଟିରେ ପୁରା ଭର୍ତ୍ତି ରହିଥିଲା ଯଦି କହିପାରିବା ଫଳ ଗୋଡାଉନ୍, ଆକୁ ମଧ୍ୟ ଜବରଦସ୍ତି ଜବରଦଖଲ କରି ରଖାଯାଇଥିଲା ବେଆଇନ ଭାବରେ। କିନ୍ତୁ ଗତକାଲି ଖବର ପ୍ରସାରଣ ପରେ ଆଜି ଆଉ ଗୋଡାଉନ୍ ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ଫାଙ୍କା। ଅର୍ଥାତ୍ ସେମାନଙ୍କୁ ଇମିଡିଏଟଲି ସକାଳ 6ଟାରୁ ନୋଟିସ୍ କରାଯାଇଥିଲା ଫାଙ୍କା କରିବା ଲାଗି। ଆଜି ହିଁ ଗୋଟିଏ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୁହାଯାଇଛି କି କ୍ୱାର୍ଟର ଫାଙ୍କା କରନ୍ତୁ ଏବଂ ଯେଉଁମାନେ ବି ନ କରିବେ ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କ ବିରୋଧରେ ଏଫଆଇଆର୍ ଦିଆଯିବ। କେବଳ ଯେ କ୍ୱାର୍ଟର ଫାଙ୍କା କରାଯାଉଛି ତାହା ନୁହେଁ, ଏହା ସହିତ କ୍ୱାର୍ଟରକୁ ସଂଯୋଗ ହେଇଥିବା ବିଦ୍ୟୁତ ଏବଂ ସଂଯୋଗ ହେଇଥିବା ପାଣି ଯୋଗାଣ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାଟି ଦିଆଯାଇଛି ଏବଂ କାଳେ କୌଣସି ଦୁର୍ବୃତ୍ତ ଲୋକ ଜବରଦସ୍ତି ପଶିବ। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କଲୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଫୋନ୍ ଆସିଥିଲା। ଘଟଣାସ୍ଥଳରେ ମଧ୍ୟ କିଛି ଲୋକ ଆମକୁ ଧମକ ଚମକ ମଧ୍ୟ ଦେଇଥିଲେ, କାହିଁକି ଆପଣମାନେ ଆସିଛନ୍ତି ଏ କ୍ୱାର୍ଟରକୁ ଏବଂ ଯେଉଁ ଖବରଟି ଆପଣ ନେଇଛନ୍ତି ୟାକୁ ତୁରନ୍ତ ଡିଲିଟ୍ କରନ୍ତୁ। କିନ୍ତୁ ତାଙ୍କ କଥାରେ ଆମେ ପ୍ରଭାବିତ ହେଲୁ ନାହୁଁ। ଜଣେ ସଚେତନ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରିବା ପରେ ଆଜି ସରକାରଙ୍କର ପୁରା ଟିମ୍ ଆସିଛି। ଆମେ ସେମାନଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ଅଫ୍କାମ ମଧ୍ୟ କଥା କହିଲେ କି ଆମେ ବାରମ୍ବାର ନୋଟିସ୍ ଜାରି କରିଛୁ, ବାରମ୍ବାର ଆସି ସେମାନଙ୍କୁ ମଧ୍ୟ ଭ୍ୟାକେଟ୍ କରିବା ଲାଗି କହିଛୁ, କିନ୍ତୁ ଆମ କଥା ଶୁଣୁ ନଥିଲେ, ଆମ ଉପରେ ନାଲି ଆଖି ଦେଖାଉଥିଲେ। ଆଜି ଯେତେବେଳେ ଏହାକୁ ସବୁଠାରୁ ବଡ଼ ଗଣମାଧ୍ୟମ ହିସାବରେ ଆପଣ ଏହାକୁ ଦେଖେଇଛନ୍ତି, ଲୋକଲୋଚନକୁ ଆସିଛନ୍ତି, ତାପରେ ସରକାରଙ୍କ ପକ୍ଷରୁ ପୁରା ଟିମ୍ ଯଦି ଆମେ କହିପାରିବା ପ୍ରଶାସନର ବିଭିନ୍ନ ବିଭାଗର R&D ଠୁ ଆରମ୍ଭ କରି ୱାଟକୋ, OPTCL, GA department, police, BDA ସମସ୍ତେ ମିଳିତ ଭାବରେ ଆଜି ଚଢ଼ାଉ କରିଥିଲେ ଏବଂ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଯେଉଁମାନେ ନାଲି ଆଖି ଦେଖାଉଥିଲେ, ଯେଉଁମାନେ କୁଜି ରାଜନେତା ସାଜିଥିଲେ, ଯେଉଁମାନେ କହୁଥିଲେ କି ଆମେ ଗୋଟେ ତଥାକଥିତ ଗଣମାଧ୍ୟମରେ ରହିଛୁ, ଆମର ବହୁତ ପ୍ରଭାବ ରହିଛି, ସେଇମାନଙ୍କ ଜରିଆରେ ଏମାନେ ଭଡ଼ା ମଧ୍ୟ ଲଗାଉଥିଲେ। ଆମେ ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେଲୁ, ସେ କହୁଥିଲେ 4,500 ଟଙ୍କାରେ ମୁଁ ଏ କ୍ୱାର୍ଟରଟିକୁ ଭଡ଼ାରେ ନେଇଥିଲି। କିନ୍ତୁ କିଏ ସେ ବ୍ୟକ୍ତି ଯଦିଓ ନାଁ ଖୋଲିଲେ ନାହିଁ, କିନ୍ତୁ ଜଣାପଡ଼ୁଛି କୋଉଠି ନା କୋଉଠି କିଛି ନା କିଛି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ପ୍ରଦର୍ଶିତ କରିକି ଏମାନେ ମନ ଇଚ୍ଛା କ୍ୱାର୍ଟରକୁ ମାଡ଼ି ବସିଥିଲେ ଏବଂ ଯେଉଁ ସରକାରୀ ଅଧିକାରୀମାନେ ମଧ୍ୟ ଆସୁଥିଲେ ସେମାନଙ୍କୁ ମଧ୍ୟ ନାଲି ଆଖି ଦେଖାଉଥିଲେ। ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ, ଦଲାଲିଗିରି ଚାଲିଛି ସରକାରୀ କ୍ୱାର୍ଟରରେ। ଆପଣ ଆଗରୁ ଏମିତି ଆମେ ଅନେକ ଖବର ପ୍ରସାରଣ କରିଛୁ, ସରକାରୀ ଜାଗାକୁ ମଧ୍ୟ କିଛି ଲୋକ ପ୍ରଭାବ ବିସ୍ତାର କରିକି ମାଡ଼ି ବସନ୍ତି ଏବଂ ତାକୁ ମଧ୍ୟ ଦଲାଲି ସାଜିକି ତାକୁ ମଧ୍ୟ ବିକ୍ରି କରି ଚାଲନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଆଗରୁ ଦେଖେଇଛୁ। ଏବେ ନଜର ପଡ଼ିଛି ସରକାରୀ କ୍ୱାର୍ଟର ଉପରେ, ଫାଙ୍କା ପଡ଼ିଛି, ପାଣି ଆସୁଛି, ଇଲେକ୍ଟ୍ରିସିଟି ସପ୍ଲାଏ ଅଛି, ତେଣୁକରି ରହିଯାଅ ଏବଂ ଆମକୁ ଭଡ଼ା ଦିଅ। ଏବଂ ଯିଏ ଯାଉଛି ସେଠାକୁ ତାକୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ଗଣମାଧ୍ୟମ ହିସାବରେ ମଧ୍ୟ ଆମକୁ ମଧ୍ୟ ସେଭଳି କିଛି ନାଲି ଆଖି ମଧ୍ୟ ଦେଖିଥିଲେ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ସେଭଳି ଭାବରେ ନାଲି ଆଖି ଦେଖାଉଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ସରକାରୀ କ୍ୱାର୍ଟରକୁ ଜବରଦସ୍ତି ମାଡ଼ି ବସିକି ସେମାନେ ଏଠାରେ ନିଜର ଗୁଣ୍ଡାରାଜ ଚଲେଇଛନ୍ତି ବୋଲି କହିପାରିବା, ଦଲାଲିଗିରି କରିଛନ୍ତି କହିପାରିବା। ଏବଂ ଯେ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିବା ପରେ ଆଜି ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ସରକାର ମିଳିତ ଭାବରେ ଚଢ଼ଉ କରିଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ପାଖାପାଖି 100 କ୍ୱାର୍ଟର ଏମିତି ଭାବରେ ରହିଛି ଯେଉଁଗୁଡ଼ିକୁ ଜବରଦସ୍ତି ମାଡ଼ି ବସିଛନ୍ତି। ଏକଥା ମଧ୍ୟ ଆମେ ଅଧିକାରୀଙ୍କ ଠାରୁ ଜାଣିବାକୁ ମାନେ ଚେଷ୍ଟା କରିଥିଲୁ, ଯେଉଁମାନେ ଭଡ଼ାରେ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ୍ କରାଯିବ।
ଠିକ କଥା, ଆପଣ ଏକ୍ଜାକ୍ଟ କଥା କହିଲେ ଭାଇ। ଆପଣଙ୍କର ଫଳ ଦୋକାନଟା ଥିଲା, ଆଜି ଭାକେନ୍ଟ କଲେ?
ଆମର ଦୋକାନ ନୁହଁ ତ, ମୁଁ ଏଠି ଜିନିଷ କିଣିବାକୁ ଆସିଛି।
ଆଉ ଜିନିଷ କିଣିବାକୁ ଆସିଛନ୍ତି। ଆଚ୍ଛା, ଏଇଠି ଆଉ ଜଣେ ସୁପରଭାଇଜର ଅଛନ୍ତି, ଟିକେ ଆମେ ଚେଷ୍ଟା କରିବା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଲାଗି। ଭାଇନା, ଆଜି ଆପଣଙ୍କର ଭ୍ୟାକେଣ୍ଟ ହେଲା କ୍ୱାର୍ଟର? ଭାଇ, ଆପଣ ଏଠି କ'ଣ କର, କାମ କ'ଣ ହଉଥିଲା ଟିକେ କହିଲେ?
ଆଜ୍ଞା, ଏଠି କାମ, ଏଠି ତ କିଛି କାମ ହୁଏ ନା, ଆମର ଗଭର୍ଣ୍ଣମେଣ୍ଟ କାମ ହୁଏ। ଏଇଟା ଜିନିଷ ଗୁଡ଼ା ଥୁଆ ହେଇଥିଲା କିଛି।
ଆପଣ କ'ଣ ଅଛନ୍ତି?
ମୁଁ ସୁପରଭାଇଜର ଅଛି।
ସୁପରଭାଇଜର ଅଛନ୍ତି। କିଏ କାମ ଦେଇଥିଲା ଯୋଉ ଲୋକଟି?
ଏ ସୁଭାଷ ବାବୁ କିଏ କାମ ଦେଇଥିଲେ?
ସୁଭାଷ କାମ ଦେଇଥିଲେ। ସେ କହିଥିଲେ କ୍ୱାର୍ଟରରେ କରିବା ଲାଗି।
ମୁଁ ତ ଏବେ ଆସିଲି, ସେ ଥୁଆ ହେଇଥିଲା କ୍ୱାର୍ଟର ରଖିବା ପାଇଁ।
ଆଜି କାହିଁ ଫାଙ୍କା କଲେ?
ଆଜି କାଲି ତ କାଲିଠାରୁ ସେ ସୁଭାଷ ବାବୁ ନିଜେ କହିଲେ ଫାଙ୍କା କରିଦେ, ମୁଁ ଫାଙ୍କା କରିଦେଲି ତାଙ୍କ ପାଇଁ।
ଆଜି କିଏ ଆସି ସକାଳୁ କିଏ ଅଧିକାରୀ ଆସିଥିଲେ କହିଥିଲେ?
ନା, ମୁଁ ଆଉ ଦେଖିନି କି ସକାଳେ କିଏ ଆସିଥିଲେ, ମୁଁ ଦେଖିନି।
ଏବେ କ୍ୱାର୍ଟର ଫାଙ୍କା।
ହଁ, 6ଟା ସୁଦ୍ଧା ଟାଇମ୍ ଦେଇଛି ଫାଙ୍କା କରିବି।
କେତେଟା ସୁଦ୍ଧା ଟାଇମ୍ ଦେଇଛନ୍ତି? 6ଟା ସୁଦ୍ଧା ସମସ୍ତେ ଫାଙ୍କା। ଆଉ ଇଲେକ୍ଟ୍ରିକ୍?
ମୋ ଏ କ୍ୱାର୍ଟର କଥା କହୁଛି, ଆଉ ଅଲଗା କ୍ୱାର୍ଟର କଥା କହୁନି।
ହଁ, ଆପଣଙ୍କ କ୍ୱାର୍ଟର?
ଏଇଟା ମୋର କ୍ୱାର୍ଟର ବା କହିଲି ସୁଭାଷ ବାବୁ କ୍ୱାର୍ଟର, ତାଙ୍କ ପାଖରେ ମୁଁ ଚାକିରି କରିଛି।
ହଁ, ଆଚ୍ଛା, ଠିକ୍ ଅଛି, ସୁଭାଷ ବାବୁ କ୍ୱାର୍ଟର। ହଁ, ଆପଣଙ୍କୁ କିନ୍ତୁ କୁହାହେଇଛି, ସୁଭାଷ ବାବୁ କହିଛନ୍ତି 6ଟା ସୁଦ୍ଧା ଭ୍ୟାକେଣ୍ଟ କରିଦିଅ, ଯେଉଁମାନେ ପୋଲିସର ଆସିଥିଲେ ଲୋକ ବି।
ହଁ ହଁ ହଁ।
ଯେଉଁ କଥା ଆପଣଙ୍କୁ କହିଲି, ଏଇ ଯେଉଁ କ୍ୱାର୍ଟରଟି ରହିଛି, ମୋ ସହିତ କ୍ୟାମେରା ପର୍ସନ ଟିକେ ସୌମ୍ୟ ଟିକେ ଦେଖେଇବେ, VA 25/3। ଏ କ୍ୱାର୍ଟରଟିରେ ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ପାଇଁ କାମ ହେଉଥିଲା। ଅର୍ଥାତ୍ ଯେଉଁ ମ୍ୟାନହୋଲ୍ ଗୁଡ଼ିକ ରହିଛି ବିଏମ୍ସିର, ଇଏ ତାର କଭର ଗୁଡ଼ିକ ତିଆରି କରୁଥିଲେ। ସରକାରୀ କ୍ୱାର୍ଟରକୁ ମାଡ଼ି ବସିଥିଲେ ଏବଂ ଏଠାରେ ତାଙ୍କର ଜିନିଷ ଗୋଡାଉନ୍ ବନେଇଥିଲେ ଏବଂ ଯାହା କିଛି ତିଆରି କରୁଥିଲେ ସିଏ ପୁଣି ସରକାରଙ୍କୁ ବିକୁଥିଲେ। ଆପଣ ଏଥିରୁ ଭାବନ୍ତୁ ଇଏ କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ସରକାରୀ କ୍ୱାର୍ଟରକୁ ଜବରଦସ୍ତି ବେଆଇନ ଭାବରେ ମାଡ଼ି ବସିକି ଏବଂ ସରକାରଙ୍କ ପାଇଁ ଜିନିଷ ତିଆରି କରିକି ତାଙ୍କୁ ମଧ୍ୟ ବିକ୍ରି କରୁଥିଲା। ଏଭଳି ଭାବରେ କାର୍ଯ୍ୟ ଚାଲିଥିଲା। ମୁଁ ଟିକେ ଚେଷ୍ଟା କରିବି କିଛି ଫଳ ଦୋକାନୀ ଯେଉଁମାନେ କାଲି ଥିଲେ, ଯେଉଁମାନେ କି ଆମକୁ ପ୍ରତିକ୍ରିୟା ମଧ୍ୟ ଦେବାକୁ ମନା କରୁଥିଲେ କି ନାଇଁ ଆମର ଇଏ ଗୋଡାଉନ୍ ନୁହେଁ, ଆଜି କିନ୍ତୁ ଯେତେବେଳେ ଖବର ଗତକାଲି ପ୍ରସାରଣ ପରେ ତାପରେ ସିଧାସଳଖ ଭାବରେ ଏମାନଙ୍କୁ ମଧ୍ୟ ପ୍ୟାକିଂ କରିବାକୁ ପଡୁଛି। ମୁଁ ଟିକେ ଚେଷ୍ଟା କରିବି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଲାଗି ଯେଉଁମାନେ ରହିଛନ୍ତି। ଭାଇନା, ଆପଣଙ୍କୁ ଆଜି ଫାଙ୍କା କଲେ ଦୋକାନ?
ଆଜ୍ଞା।
ଆଜି ଗୋଡାଉନ୍ ଫାଙ୍କା ହେଲା?
ହଁ ବା।
କ'ଣ ଆଜି ନୋଟିସ୍ ଆସିଲା ସକାଳୁ ଟିକେ କହିଲେ?
ନାଇଁ, ଆମେ କିଛି ଦିନ ପାଇଁ ରଖିଥିଲୁ, ଏଇ ସପ୍ତାହଟା ରଖିଥିଲୁ ସାବିତ୍ରୀ ଅମାବାସ୍ୟା ପାଇଁ, ଟିକେ ଅଧିକ ମାଲ ଆସିଥିଲା।
ଆଚ୍ଛା, ଭଡ଼ା ଦଉଥିଲେ ନା ମାଗଣା ରଖିଥିଲେ?
ଭଡ଼ା ନାହିଁ, 5-6 ଦିନ ହେଲା ରଖୁଥିଲୁ।
କିଏ କହିଥିଲା, କାହାକୁ ପଚାରି ରଖିଥିଲେ?
ପଚାରେ ନାହିଁ, ଆଗରୁ ସବୁ ଯିଏ ଆସୁଥିଲା ସିଏ ରହୁଥିଲା, ମାନେ ରହୁନଥିଲେ କିଏ କଣ୍ଟିନ୍ୟୁ, କିନ୍ତୁ ଯିଏ ଆସୁଥିଲେ ଆସୁଥିଲେ।
ହଁ, ମନ ଇଚ୍ଛା ଯିଏ ପାରୁଥିଲେ ସେ ରଖିଦଉଥିଲା।
ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଅନ୍ୟ ଲୋକ ଗୁଡ଼ା ଆସିକି ରହୁଥିଲେ।
ହଁ,
କିଏ ମାନେ ଇଆଡ଼ୁ ସିଆଡ଼ୁ ଆସିକି ମଦ ବୋତଲ ହେକା ଫୋପାଡ଼ି ଫୋପାଡ଼ି କରୁଥିଲେ, ଆମେ ରହୁଥିଲେ। ଆମେ ଏଇ 5 ଦିନ ହେଲା ଜିନିଷ ରଖୁଥିଲୁ।
5 ଦିନ ହେଲା ରଖିଥିଲେ।
ଆଜ୍ଞା।
ଆମ ପାଖରେ ତ ଖବର ଅଛି ବର୍ଷେ ହେଲା।
ବର୍ଷେ ନାହିଁ, ସେ ଅନ୍ୟମାନେ କିଏ ରଖୁଥିବେ, ଆମେ ସେଇ ସବୁର ଲିଙ୍କ ନାହିଁ ଆମର।
ଆଚ୍ଛା, ଆଜି ଆପଣ କାହିଁକି ବାହାର କଲେ, କିଏ ଆପଣଙ୍କୁ କହିଲା?
ଅଫିସର ଆସିକି ମନା କଲେ, କହିଲେ ନାଇଁ ଏଇଟା କ୍ୱାର୍ଟର ସିଲ୍ ହେବ। ଆମେ କହିଲୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ ଆଜ୍ଞା, ଆମେ କାଢ଼ିଦେବୁ ସବୁ।
ଆଚ୍ଛା, କେତେଟା ପର୍ଯ୍ୟନ୍ତ ସମୟ ଦିଆହେଇଛି?
ଏଇ 2ଟା 2:30 ପରେ ଭିତରେ ଆମେ କାଢ଼ିଦେବୁ ଆଉ।
ପାଣି, ଇଲେକ୍ଟ୍ରିକ୍ ସବୁ ବନ୍ଦ।
ଆଜ୍ଞା।